ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ। ଆଜି ହେଉଛି ଜୁଲାଇ ମାସ 31 ତାରିଖ, ରବିବାର, 2022 ମସିହା। ପ୍ରକୃତରେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତାରି ଉପରେ ନଜର ପକାଇବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ଯାହା ରହିଛି ଉପରେ, ତାହା ହେଉଛି ମୀରାବାଇଙ୍କୁ ସ୍ୱର୍ଣ୍ଣ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତାଇଛନ୍ତି ମୀରାବାଇ ଚାନୁ। ଶନିବାର ମହିଳା 49 କିଲୋଗ୍ରାମ ଭାରୋତ୍ତୋଳନରେ ମୀରାବାଇ ଅନ୍ୟ ପ୍ରତିଯୋଗୀଙ୍କୁ ବହୁତ ପଛରେ ପକାଇ ଦେଶକୁ ସ୍ୱର୍ଣ୍ଣିମ ସଫଳତା ଦେଇଛନ୍ତି। ନିହାତି ଭାବରେ ମୀରାବାଇ ଚାନୁଙ୍କୁ ସମଗ୍ର ଦେଶ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ମଧ୍ୟ ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ମୀରାବାଇ ଚାନୁଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ଠିକ୍ ସେହିଭଳି ସମାଜର ଯଦି ଦେଖିବା, ତେବେ ଆଉ ଦୁଇଟି ବଡ଼ ଖବର। ହଇଜା ନେଲା ଆଉ ଏକ ମୁଣ୍ଡ, କାଶୀପୁରରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଲା, ଏ ଖବରଟି ମଧ୍ୟ ରହିଛି। ଏବଂ ଦ୍ୱିତୀୟ ଖବର ଯଦି ଦେଖିବା, ତେବେ ସମୁଦ୍ରରେ ବୁଡ଼ି 6 ଇଞ୍ଜିନିୟରିଂ ଛାତ୍ର ମୃତ, ଇଏ ଏକ ଦୁଃଖଦ ଖବରଟି ରହିଛି। ଆନ୍ଧ୍ରପ୍ରଦେଶର ଆନାକାପାଲ୍ଲୀ DIEP engineering କଲେଜର 6 ଜଣ ଛାତ୍ର ଗାଧୋଇବା ବେଳେ ପୁଡ଼ିମାଡ଼କା ବିଚ୍ରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତ ଛାତ୍ରମାନେ ହେଉଛନ୍ତି 6 ଜଣ ଛାତ୍ର ଏହି ଇଞ୍ଜିନିୟରିଂ କଲେଜ, ସେ ଖବରଟି ରହିଛି। ସେଇଭଳି ଆଉ ଏକ ଖବର ରହିଛି, ଜୟନାରାୟଣ ନୂଆ ବିରୋଧୀ ଦଳ ନେତା, ଏ ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି, ପ୍ରଥମ ବଡ଼ ଖବର, ଅଲ୍ ଇଣ୍ଡିଆ ଜିଲ୍ଲା ଆଇନ ସେବା କର୍ତ୍ତୃପକ୍ଷ ବୈଠକ, ଅନଲାଇନ୍ କାରବାରରେ ଭାରତ ଆଗରେ, ଏକଥା ଏ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏବଂ ଫଟୋଟିଏ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ଅଲ୍ ଇଣ୍ଡିଆ ଜିଲ୍ଲା ଆଇନ ସେବା କର୍ତ୍ତୃପକ୍ଷର ପ୍ରଥମ ବୈଠକରେ ପ୍ରଧାନ ବିଚାରପତି ଓ ପ୍ରଧାନମନ୍ତ୍ରୀ। ସେହିଭଳି ବାୟୁସେନାରୁ ହଟିବ ମିଗ୍ ସିରିଜର ସମସ୍ତ ଯୁଦ୍ଧ ବିମାନ, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି। ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ସମସ୍ତ ମିଗ୍ ଯୁଦ୍ଧ ବିମାନଗୁଡ଼ିକୁ ହଟାଇ ଦିଆଯିବ। ସମ୍ପ୍ରତି ଭାରତୀୟ ବାୟୁସେନାରେ ମିଗ୍ 21 ଓ ମିଗ୍ 29 ଯୁଦ୍ଧ ବିମାନ ସ୍ଥାନ ପାଇଛି। ତେବେ 2025 ସୁଦ୍ଧା ମିଗ୍ 21 ଏବଂ 2027 ସୁଦ୍ଧା ମିଗ୍ 27 ବିମାନଗୁଡ଼ିକୁ ହଟାଇବାକୁ ଭାରତୀୟ ବାୟୁସେନା ନିଷ୍ପତ୍ତି ନେଇଛି। ଇଏ ହେଲା ଆଜିର ସମାଜ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଆମେ ଯଦି ଦେଖିବା, ତେବେ ଆସନ୍ତୁ ଆଜି ମହାନଗର ପୃଷ୍ଠା ଉପରେ ସମ୍ବାଦର ନଜର ପକାଇବା। ମହାନଗର ପୃଷ୍ଠା, ସେଥିରେ ରହିଛି କ'ଣ? ସେଥିରେ ଯଦି ଆମେ ନଜର ପକାଇବା, ଦୁଇ ତିନୋଟି ବଡ଼ ଖବର ଦେଖିବା, ତେବେ ଗୋଟିଏ ବଡ଼ ଖବର ହେଉଛି, ନଗ୍ନ ଭିଡ଼ିଓ କରି ନାବାଳିକାକୁ ବ୍ଲାକମେଲ୍, ନକଲି ଶିକ୍ଷକ ଗିରଫ, ଏ ଖବରଟି ମଧ୍ୟ ରହିଛି ମହାନଗର ପୃଷ୍ଠା ସମ୍ବାଦରେ। ନଗ୍ନ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଇ ଜଣେ ନାବାଳିକାକୁ ବ୍ଲାକମେଲ୍ କରିଥିବା ଅଭିଯୋଗରେ ସାଇବର ଥାନା ପୋଲିସ ଜଣେ ନକଲି ଶିକ୍ଷକଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲା କଟକ ବାଙ୍କିର ପ୍ରଦୀପ କୁମାର ସ୍ୱାଇଁ। ସାଇବର ଥାନା ପୋଲିସ ତା ନିକଟରେ ନଗ୍ନ ଭିଡ଼ିଓ ରଖିଥିବା ମୋବାଇଲ ଫୋନ୍ ସେଟ୍ ଜବତ କରିଛି। ଠିକ୍ ସେହିଭଳି ତାରକା ପରିବାର କଳି ମହାନଗର ପୃଷ୍ଠାର ଶେଷ ଆଡ଼ିକି ରହିଛି, ସକାଳେ ଜେରା, ସନ୍ଧ୍ୟାରେ କେକ୍ କଟା। ଓଲିଉଡ଼ ଅଭିନେତା ବାବୁସାନ ପୋଲିସ ଜେରାର ସମ୍ମୁଖୀନ ହୋଇଛନ୍ତି। ଆଜି ତାଙ୍କ ଜନ୍ମଦିନ ସତ୍ତ୍ୱେ ପୋଲିସ ନୋଟିସ୍ ପାଇ ସେ ଥାନାକୁ ଯାଇଥିଲେ। ଆଜି ପୂର୍ବାହ୍ନରେ ମା ଅପରାଜିତା ଓ ସମ୍ପର୍କୀୟ ମାମୁଁ ରବି ମିଶ୍ରଙ୍କ ସହ ଖାରବେଳନଗର ଥାନାରେ ହାଜର ହୋଇଥିଲେ। ପ୍ରାୟ 45 ମିନିଟ୍ କାଳ ଥାନା ଅଧିକାରୀ ଅରୁଣ କୁମାର ସ୍ୱାଇଁ ଓ ତଦନ୍ତକାରୀ ଅଧିକାରୀ ତାଙ୍କୁ ଜେରା କରିଥିଲେ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମ୍ବାଦର ମହାନଗର ପୃଷ୍ଠାରେ। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯଦି ଦେଖିବା, ତେବେ ଅଧିକାଂଶ ଭାରତୀୟ ଅଦାଲତ ଆସିବାକୁ ଅସମର୍ଥ, ଏକଥା କହିଛନ୍ତି ପ୍ରଧାନ ବିଚାରପତି। ସେହିଭଳି ପାର୍ଥ ଅର୍ପିତାଙ୍କ ସମ୍ପତ୍ତି ତାଲିକା ଲମ୍ବି ଚାଲିଛି। ନଗଦ ରାଣୀ ଅର୍ପିତାଙ୍କ ସମ୍ପତ୍ତି ଦେଖି ରାଜ୍ୟବାସୀ ତାଜୁବ। ଏକାଠି ଫାର୍ମ ହାଉସ୍ କିଣିଥିଲେ। ଗିରଫ ଟିଏମ୍ସି ନେତା ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ ମିଳିତ ଭାବେ ଶାନ୍ତିନିକେତନରେ ଏକ ସମ୍ପତ୍ତି କିଣିଥିଲେ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଏହି ଦୁଇ ଅଭିଯୁକ୍ତ 2012ରେ 20 ଲକ୍ଷ ଟଙ୍କା ବିନିମୟରେ ଏକ ଫାର୍ମ ହାଉସ୍ କିଣିଥିଲେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଆଜିର ପ୍ରଥମ ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ପୃଷ୍ଠାରେ ଯଦି ଦେଖିବା, ତେବେ ଶ୍ରାବଣରେ ଗ୍ରୀଷ୍ମର ଭ୍ରମ, ମୌସୁମୀ ଉଭାନ, ଜମି ଫାଟି ଆଁ, ଏଭଳି ଏକ ପାଣିପାଗ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଜୁନ୍ ଜୁଲାଇରେ ନିଅଣ୍ଟିଆ ବର୍ଷା, ଜଳିବାକୁ ବସିଲାଣି ଧାନ ତଳି, ହ୍ରାସ ପାଉଛି ଜଳଭଣ୍ଡାର ଗୁଡ଼ିକର ଜଳସ୍ତର, ଭରସା ଦେଇପାରୁନି ଉଠା ଜଳସେଚନ, ଆଶଙ୍କାରେ ଖରିଫ ଚାଷ ଓ ଚିନ୍ତାରେ ଚାଷୀ। ଯଦି ଦ୍ୱିତୀୟ ଖବର ଆମେ ଦେଖିବା ସକାଳର ପ୍ରଥମ ପୃଷ୍ଠାରେ, ତେବେ ଆଇନ ବ୍ୟବସ୍ଥାରେ ସଂସ୍କାର ଜରୁରୀ, ଅଦାଲତ ଯାଇ ନପାରି ଅଧିକାଂଶ ନୀରବ ରହି ବା ପୀଡ଼ା ସହୁଛନ୍ତି, ଏ କଥା ପ୍ରଧାନ ବିଚାରପତି ଶ୍ରୀ ଏନ୍ ଭି ରମନ୍ନା କହିଛନ୍ତି। ସେଭଳି ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାକୁମ୍ଭ, ଭାରତକୁ ପ୍ରଥମ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ବିଜୟୀ ମୀରାବାଇ, ମୀରାବାଇ ଚାନୁଙ୍କର ଫଟୋଟି ମଧ୍ୟ ସ୍ଥାନ ପାଇଛି। ବିଧାନସଭାରେ ବ୍ୟୟମଞ୍ଜୁରୀ ବିଲ୍କୁ ଅନୁମୋଦନ, ବଢ଼ିଛି ଋଣ ପରିଶୋଧ କ୍ଷମତା, 2 ଲକ୍ଷ କୋଟି ଟଙ୍କାର ବଜେଟ୍ ପାରିତ, ପ୍ରଥମ ଥର ପାଇଁ ସ୍ଥିରତା ପାଣ୍ଠି ଗଠନ, କମିଛି କେନ୍ଦ୍ରୀୟ ଅନୁଦାନ ଉପରେ ନିର୍ଭରଶୀଳତା, ଆର୍ଥିକ ମଡେଲକୁ ପ୍ରଶଂସା କରିଛି ଆରବିଆଇ। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ରାଜ୍ୟପାଳଙ୍କ ମନ୍ତବ୍ୟକୁ ନେଇ ମହାରାଷ୍ଟ୍ରରେ ମହାଭାରତ, ଏଭଳି ଏକ ଖବର ସ୍ଥାନ ପାଇଛି। ମରାଠୀଙ୍କୁ ଅପମାନିତ କରିବାରେ ସୀମା ଟପିଛନ୍ତି କୋଶିଆରୀ, ମହାରାଷ୍ଟ୍ରବାସୀଙ୍କୁ କ୍ଷମା ମାଗିବାକୁ କଂଗ୍ରେସର ଦାବି, ଏଭଳି ଏକ ଖବର ରହିଛି। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କର ଏକ ବୟାନକୁ ନେଇ ଏବେ ବିବାଦ ଜୋର ଧରିଛି। ରାଜ୍ୟପାଳ ତାଙ୍କର ଏକ ବୟାନରେ ମରାଠୀମାନଙ୍କୁ ଅସମ୍ମାନ କରିଥିବା ଦାବି କରାଯାଇ ବିଭିନ୍ନ ମହଲରେ ତାଙ୍କୁ ସମାଲୋଚନା କରାଯାଇଛି। ଏହି କ୍ରମରେ ଶିବସେନା ସଭାପତି ଉଦ୍ଧବ ଠାକରେ ମଧ୍ୟ ରାଜ୍ୟପାଳଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ଏବଂ ଯଦି ଆମେ ଦେଖିବା, ନିଶା ଦୂରୀକରଣ ଅଭିଯାନ, 31,000 କିଲୋ ଡ୍ରଗ୍ସ ନଷ୍ଟ, ଅଗଷ୍ଟ 15 ସୁଦ୍ଧା 1 ଲକ୍ଷ କିଲୋ ଡ୍ରଗ୍ସ ନଷ୍ଟ କରାଯିବ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର କ୍ରୀଡ଼ା ପୃଷ୍ଠାରେ। ସକାଳର ଯାହା ରହିଛି କ୍ରୀଡ଼ା ପୃଷ୍ଠା, ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022, ଚାନୁ ଜିତିଲେ ପ୍ରଥମ ସ୍ୱର୍ଣ୍ଣ, ମୀରାବାଇ ଚାନୁଙ୍କର ଫଟୋଟି ମଧ୍ୟ ସ୍ଥାନ ପାଇଛି। ମାରାଥନରେ ନିତେନ୍ଦ୍ର 12, ବକ୍ସିଂ ହୁସାମୁଦ୍ଦିନ ପ୍ରି କ୍ୱାର୍ଟରରେ। କିଛି ଖବର ରହିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଏବଂ କ୍ରୀଡ଼ା ପୃଷ୍ଠାରେ। ସେଭଳି ଆଉ ଏକ ଖବର ରହିଛି, ପାନ ବିକାଳିରୁ ପଦକ ବିଜେତା। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଲାଗି ପ୍ରଥମ ପଦକ ଜିତିଥିବା ସଂକେତ ସାର୍ଗର 4 ବର୍ଷ ପୂର୍ବେ ନିଜ ପିତା ମହାଦେବ ଆନନ୍ଦଙ୍କ ସହ ମହାରାଷ୍ଟ୍ରର ସାଙ୍ଗଲିଠାରେ ପାନ ଦୋକାନରେ ସହାୟତା କରୁଥିଲେ। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ ଖବର। ଭାର ଉତ୍ତୋଳନରେ ଭାରତକୁ 3 ପଦକ, ସ୍ୱର୍ଣ୍ଣ ଜିତିଲେ ମୀରାବାଇ, ମୀରାବାଇ ଚାନୁଙ୍କର ଫଟୋଟି ରହିଛି। ଧରିତ୍ରୀର ପ୍ରଥମ ପୃଷ୍ଠାର ଶେଷ ଆଡ଼ିକୁ ଏକ ଖବର ରହିଛି, ତାହା ହେଉଛି ସାବିତ୍ରୀ ଜିନ୍ଦଲ ଏସିଆର ଧନୀ ମହିଳା, ଏଭଳି ଏକ ଖବର ସ୍ଥାନ ପାଇଛି। ସାବିତ୍ରୀ ଜିନ୍ଦଲ ଏସିଆର ଧନୀ ମହିଳା। ଭାରତର ସାବିତ୍ରୀ ଜିନ୍ଦଲ ଏସିଆର ସବୁଠୁ ଧନୀ ମହିଳା ହୋଇଛନ୍ତି। ଶୁକ୍ରବାର ପ୍ରକାଶିତ ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁସାରେ 72 ବର୍ଷୀୟା ଜିନ୍ଦଲଙ୍କ ସମ୍ପତ୍ତି 18 ବିଲିୟନ ଡଲାର ରହିଛି। ଏସିଆର ପୂର୍ବତନ ସବୁଠୁ ଧନୀ ମହିଳା ତଥା ଚାଇନାର ୟାଙ୍ଗ ଉଇଆନଙ୍କୁ ସେ ଟପିଛନ୍ତି। 2021ରେ ୟାଙ୍ଗ ପ୍ରାୟ 24 ବିଲିୟନ ଡଲାର ସମ୍ପତ୍ତି ସହ ଏସିଆର ସବୁଠୁ ଧନୀ ମହିଳା ହୋଇପାରିଥିଲେ। ହେଲେ ବର୍ଷକରେ ଏହି 41 ବର୍ଷୀୟା ଚାଇନିଜ୍ ଉଦ୍ୟୋଗପତିଙ୍କ ସମ୍ପତ୍ତି ଅର୍ଦ୍ଧାଧିକ ହ୍ରାସ ପାଇ 11 ବିଲିୟନ ଡଲାରରେ ପହଞ୍ଚିଛି। ଫଳରେ ସାବିତ୍ରୀ ଜିନ୍ଦଲ ଏହି ତାଲିକାରେ ଶୀର୍ଷରେ ପହଞ୍ଚିଛନ୍ତି। ତେଣୁ ସାବିତ୍ରୀ ଜିନ୍ଦଲ ଏସିଆର ଧନୀ ମହିଳା, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ରହିଛି ଧରିତ୍ରୀର, ପ୍ରଥମେ ଦୁଇଟି ଫଟୋ ସ୍ଥାନ ପାଇଛି। ପ୍ରଥମ ଫଟୋ, ଫୁଜେଇରା ସହରରେ ଏକ ରାସ୍ତାରେ ଦୁଇଟି କାର୍ ବନ୍ୟା ପାଣିରେ ବୁଡ଼ି ଯାଇଛି, ଏଭଳି ଏକ ଖବର ରହିଛି। ସେଭଳି ଆକାଶମାର୍ଗରୁ ବନ୍ୟା ପ୍ରଭାବିତ UAE ଦୃଶ୍ୟ, ବିପତ୍ତି ଆଣୁଛି ଜଳବାୟୁ ପରିବର୍ତ୍ତନ, ଏହି ଶୀର୍ଷକରେ ଏହି ଦୁଇଟି ଫଟୋ ସ୍ଥାନ ପାଇଛି। ସେଭଳି ୟୁରୋପରେ ନିଆଁ, UAEରେ ବନ୍ୟା, ମରୁଭୂମିରେ 27 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, 7 ମୃତ, ବନ୍ୟାରେ ଭାସିଲା ଶତାଧିକ ବିଳାସପୂର୍ଣ୍ଣ ଗାଡ଼ି, ରାସ୍ତା ଭାଙ୍ଗିଲା, ଏକାଧିକ ସହରକୁ ଯୋଗାଯୋଗ ବିଚ୍ଛିନ୍ନ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ମଧ୍ୟ ସେହି ଖବରଟି ହିଁ ସ୍ଥାନ ପାଇଛି। ମୀରାବାଇଙ୍କୁ ସ୍ୱର୍ଣ୍ଣ, ପାନ ଦୋକାନୀଙ୍କ ପୁଅ ଜିତିଲେ ରୌପ୍ୟ, ଭାରୋତ୍ତୋଳନରେ ସଂକେତକୁ ରୌପ୍ୟ, ଗୁରୁରାଜକୁ ବ୍ରୋଞ୍ଜ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଅଭିନନ୍ଦନ, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଭାରତର ପ୍ରଦୂଷଣ ସ୍ଥିତିକୁ ନେଇ ଏକ ଖବର ରହିଛି। ମୁଣ୍ଡ ପିଛା ଛାଡ଼ୁଛି 1.96 ଟନ୍ ଅଙ୍ଗାରକାମ୍ଳ, ବିଶ୍ୱ ହାରାହାରି ତୁଳନାରେ ଏହା ଏକ ତୃତୀୟାଂଶ କମ୍। 2016ରେ ଦେଶର ବାର୍ଷିକ ନିର୍ଗମନ ହାର ବିଶ୍ୱର ମାତ୍ର 5% ଥିଲା। ମୋଟ ସବୁଜ ଗୃହ ବାଷ୍ପ ନିର୍ଗମନ ଥିଲା 250 କୋଟି ଟନ୍। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଏବେ ନଜର ପକାଇବା। ପ୍ରମେୟର ଯାହା ରହିଛି ଦୁନିଆ ପୃଷ୍ଠା ଆମେ ନଜର ପକାଇବା। ଅର୍ପିତାଙ୍କ କମ୍ପାନୀର 8 ବ୍ୟାଙ୍କ ଖାତା ଅଚଳ, ଏଇଭଳି ଏକ ଖବର ସ୍ଥାନ ପାଇଛି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଅର୍ପିତାଙ୍କ କମ୍ପାନୀର 8 ବ୍ୟାଙ୍କ ଖାତା ଅଚଳ। ପାର୍ଥ ଓ ଅର୍ପିତାଙ୍କୁ ମୁହାଁମୁହିଁ ଚାଲିଛି ଜେରା। ଶାନ୍ତି ନିକେତନରେ ଅପା ଫାର୍ମ ହାଉସ୍, ଅର୍ପିତାଙ୍କ ବାସଭବନରେ ପୁଣି ଇଡି ଚଢ଼ାଉ, ଶିକ୍ଷକ ନିଯୁକ୍ତି ଆଶାୟୀଙ୍କ ବିକ୍ଷୋଭ ପ୍ରଦର୍ଶନ।
ସେହିଭଳି ଯାହା ଖବରଟି ରହିଛି, ମୌସୁମୀ ଅଧିବେଶନକୁ ନେଇ ସଂସଦର 10 ଦିନରେ ଟିକସଦାତାଙ୍କ 100 କୋଟି ଖର୍ଚ୍ଚ, ଏଭଳି ଏକ ଖବର ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଯଦି ଆମେ ଦେଖିବା, ତେବେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ଇଜ୍ ଅଫ୍ ଜଷ୍ଟିସ୍ ଗୁରୁତ୍ୱପୂର୍ଣ୍ଣ, ଏକଥା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଦୁନିଆ ପୃଷ୍ଠାରେ ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି, ରସିକ ଡାଭେଙ୍କ ପରଲୋକ। କିଡନୀ କାମ କରିବା ବନ୍ଦ କରିବାରୁ ଭେଟେରାନ୍ ଅଭିନେତା ରସିକ ଡାଭେଙ୍କର ଶୁକ୍ରବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ତାଙ୍କୁ 65 ବର୍ଷ ହୋଇଥିଲା। ଡାଭେ ବିଗତ 4 ବର୍ଷ ହେଲା କିଡନୀ ଜନିତ ସମସ୍ୟାର ସାମ୍ନା କରୁଥିବା ବେଳେ 2 ବର୍ଷ ହେଲା ଡାଇଲିସିସ୍ରେ ଥିଲେ। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଧୱନ ଅଧିନାୟକ, ସୁନ୍ଦର ଓ ଚହର ଫେରିଲେ। ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦିନିକିଆ ଦଳ ଘୋଷିତ। ଅଗଷ୍ଟ 18, 20 ଓ 22ରେ ମ୍ୟାଚ୍। ହରାରେରେ ଖେଳାଯିବ ସିରିଜ୍। ଶ୍ରେୟାସ, ସୂର୍ଯ୍ୟକୁମାର, ଜାଡେଜାଙ୍କୁ ବିଶ୍ରାମ। ଧୱନ ହେଲେ ଅଧିନାୟକ। ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦିନିକିଆ ଦଳ। ଇଏ ହେଉଛି ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।